ଓମ୍ ଶ୍ରୀ ସାଇନାଥ। ଜୀବନ ଅଛି ମାନେ କଷ୍ଟ ଅଛି, ଖୁସି ବି ଅଛି। ଆମେ ଯେତେ ଯେତେ କଷ୍ଟ ସହିଛେ, ଆମେ ସେତେ ସେତେ ଖୁସି ପାଇବା। ଭଗବାନ କେବେ ନିଷ୍ଠୁର ହେବେନି, ସେ ସବୁବେଳେ ତୁମ ସାଙ୍ଗରେ ଥିବେ। ସେ କେବେ ତୁମକୁ ନିରାଶ କରିବେନି କି ତୁମ ହାତ ସେ କେବେ ବି ଛାଡ଼ିବେନି। ମୋ ସନ୍ତାନ, ତୋ ସହ କିଏ ରହୁ କି ନ ରହୁ, ତତେ ତୋ ସାଥ ଦଉ କି ନ ଦଉ, ହେଲେ ତୋ ବାବା ତୋ ସାଥ ସବୁବେଳେ ଦବ। ମୋ ସନ୍ତାନ, ତୋ ବାବାର ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଭରସା ରଖ। ଏ ଦୁନିଆ ତୋ ହାତ ଛାଡ଼ି ଦେଇପାରେ, ତୋ ସାଥ ନ ଦେଇପାରେ, ହେଲେ ତୋ ବାବା ତୋ ସାଥ ସବୁବେଳେ ଦବ। ତୋ ଭଗବାନ ତୋ ସାଙ୍ଗରେ କେବେ କିଛି ଅସୁବିଧା ହବାକୁ ଦେବେନି। ତୁମ ରାସ୍ତାରେ ଯଦି କଣ୍ଟା ଥିବ, ତୁମ ଭଗବାନ ସେ ରାସ୍ତାରେ ଫୁଲ ବିଛେଇ ଦେବେ। ସେ ତୁମ ପାଖେ ପାଖେ ସବୁବେଳେ ରହିବେ, ସବୁବେଳେ ଅଛି ତୋ ଭଗବାନ। ତୋର ପ୍ରତ୍ୟେକଟି ପରିସ୍ଥିତିରେ ତୁମ ସହ ତୁମ ଭଗବାନ ଅଛି। ତୁମର ଡରିବା କିଛି ଦରକାର ନାହିଁ। ତୁମର ଜିତିବାର ସମୟ ଆସିଯାଇଛି। ତୁମକୁ ସବୁଠି ଜିତିବାକୁ ହବ। ଯେଉଁଠି ତୁମ ଭଗବାନ ତୁମ ସାଙ୍ଗରେ ଅଛନ୍ତି, ମୋ ସନ୍ତାନ କ'ଣ ପାଇଁ ଡରିବ, କ'ଣ ପାଇଁ ହାରିବ? ଜମା ନୁହଁ। ତୋ ଭଗବାନ ପା ତୋ ସାହସ, ତୋ ଶକ୍ତି। ତୁ ଯାହାକୁ ଏତେ ମାନୁଛୁ, ସିଏ ପା ତୋ ସାହସ, ସିଏ ପା ତୋ ଶକ୍ତି। ତୋ ବାବା ତୋ ଜୀବନରେ ବହୁତ କିଛି ପରିବର୍ତ୍ତନ ନେଇ ଆସିବ, ଯେଉଁ ପରିବର୍ତ୍ତନରେ ତୋ ଜୀବନ ଗୋଟେ ସୁନ୍ଦର ଆଲୋକମୟ ହେଇଯିବ। ମୋ ସନ୍ତାନ, ତୋ ଜୀବନରେ ଏଇ କିଛି ଦିନ ହବ ବହୁତ ଖରାପ ପରିସ୍ଥିତି ଆସିଛି। ମୁଁ ସବୁ ଜାଣିଛି। ମୋ ସନ୍ତାନ ସେ ଖରାପ ପରିସ୍ଥିତି ସହ କେମିତି ଲଢ଼ିଛି, ସେଇଟା ବି ମୁଁ ଜାଣିଛି। ମୋ ସନ୍ତାନ ବହୁତ ଲଢ଼ିଛି, ଧୈର୍ଯ୍ୟ ଧରିଛି। ମୋ ସନ୍ତାନ, ତୁ ବ୍ୟସ୍ତ ହୋନା, ତୁ ଜମା ବି ଦୁର୍ବଳ ହେଇଯିବୁନୁ। ତତେ ଉଠିବାକୁ ହବ। ତତେ ଉଠେଇବା ଦାୟିତ୍ୱ ତୋ ବାବାର। ତୋ ବାବା ତୋ ସାଙ୍ଗରେ ଥିବା ଯାଏଁ କେହି ଚାହିଁଲେ ବି ତୋର କିଛି କ୍ଷତି କରିପାରିବନି। ତୋ ବାବା ତୋ ରକ୍ଷା କବଚ ହେଇ ତୋ ସାଙ୍ଗରେ ଅଛି, ତୋ ଢାଲ ହୋଇ ଛିଡ଼ା ହେଇଛି ତୋ ପାଖେ ପାଖେ। ତୁ ଡର ନା, ତୁ ସାହସ ରଖ ଓ ଆଗକୁ ବଢ଼। ତୋ ସାଇ ତୋ ସାଙ୍ଗରେ ଅଛି। ଜୟ ସାଇରାମ।